କେତେବେଳେ ଖଣ୍ଡାର ଅଗ୍ରଭାଗରେ ଅଛନ୍ତି, ଆଉ କେତେବେଳେ ଖଣ୍ଡାର ମୁଠାରେ ଅଛନ୍ତି। ମାଙ୍କ ଉପରେ ରାଗିକିରି ବିତାଡ଼ିତ କରିଥିଲେ। ଯେତେବେଳେ ମା କ'ଣ ଚାହିଁବି, ସେଦିନ ସର୍ତ୍ତ ରଖିଥିଲେ ମା ମହାଲକ୍ଷ୍ମୀ, ହାଡ଼ିର ହାତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହାତକୁ ମୁଣ୍ଡରେ ପୋଛିବେ, ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହାତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ଇଏ ହେଉଛନ୍ତି ମା। ଇଏ ଚଣ୍ଡାଳର ଯେତିକି ପ୍ରିୟ, ବ୍ରାହ୍ମଣର ମଧ୍ୟ ସେତିକି ପ୍ରିୟ। ଦୁଃଖୀର ଯେତିକି ପ୍ରିୟ, ଧନୀର ମଧ୍ୟ ସେତିକି ପ୍ରିୟ। ମା ସନ୍ତାନକୁ କେତେ ଭଲ ପାଏ ଦେଖେଇ ହୁଏ ନାହିଁ। ମା ସନ୍ତାନକୁ କେତେ ସ୍ନେହ କରେ ଦେଖେଇ ହୁଏ ନାହିଁ। ଜଗତରେ କେବଳ ସ୍ନେହ ଅର୍ଜିବାର ଆବଶ୍ୟକତା ଅଛି। ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ସରିବ ନାହିଁ। ସ୍ନେହ ବୋଲି ଯେଉଁ ଦୁଇଟି ଅକ୍ଷର, ତାକୁ ତ ଭୁଲିବେ ନାହିଁ, ତାକୁ ତ ଭୁଲିବେ ନାହିଁ। ଇଏ ଜୀବନ ଯଦି କୃତାର୍ଥ ହେବ, ମାଆଙ୍କ ପାଖରେ ମୁଣ୍ଡିଆ ମାରିଦେବେ। ମାଆଙ୍କ ପାଖରେ ମୁଣ୍ଡିଆ ମାରିଦେଲେ ସକଳ ସମସ୍ୟାର ସମାଧାନ ସୂତ୍ର ବାହାରିବ। ହେ ମା, ଜଗତକୁ ଏମିତି କରୁଣା କରୁଥାନ୍ତୁ। ଜଗତପତି ଆସି ଉଭା ହେଇଗଲେଣି। ଜଗତପତିଙ୍କୁ ମଧ୍ୟ ଆପଣ ହିଁ ଜଗତପତିଙ୍କୁ ବୁଝେଇ ପାରିବେ, ସଂସାରରେ ଆଉ କେହି ବୁଝେଇ ପାରିବେ ନାହିଁ। ଆଉ ଆପଣଙ୍କୁ ହିଁ ଜଗତପତି ବୁଝିଛନ୍ତି। ଆଉ ଆପଣଙ୍କର ଇଏ ଚାରିଚକ୍ଷୁର ମିଳନରେ ସମଗ୍ର ଜଗତରେ ସତେ ଅବା ମିଳନର ଧାରାଟିଏ ସୃଷ୍ଟି ହେବ, ମିଳନର ପର୍ବଟିଏ ସୃଷ୍ଟି ହେବ। ଇଏ ମିଳନ ସମଗ୍ର ଜଗତକୁ କହିବ, ସାରା ବର୍ଷ ଯାକ କହିବ। କ'ଣ କହିବ ନା, ଆମ ଭିତରେ ଅହଙ୍କାର ରହିବା କଥା ନୁହଁ, ଆମ ଭିତରେ ଅହମିକା ରହିବା କଥା ନୁହଁ, ଆମ ଭିତରେ ଅସହିଷ୍ଣୁ ଭାବ ରହିବା କଥା ନୁହଁ, ପରସ୍ପର ପ୍ରତି ସମ୍ମାନ ରହିବା କଥା। ପରଶ୍ରୀ କାତରକୁ ଛାଡ଼ି ପରସ୍ପର ପ୍ରତି ପ୍ରେମ ରହିଲେ ସଂସାର କ'ଣ ହେବ ନା ମଧୁମୟ ହେବ, ସଂସାର ସୁନ୍ଦର ହେବ। ଘର କେତେବେଳେ ମନ୍ଦିର ବୋଲି ଲାଗେ ନା ପରସ୍ପର ସ୍ନେହ ଯଇଁ ଥାଏ ନିରନ୍ତର, ସେତେବେଳେ ଘର ସରଗ ପରି ମନେ ହୁଏ। ଆହା, କେଡ଼େ ସୁନ୍ଦର ଭାବରେ ଗଜପତିଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଗଜପତି, ଗଜପତିଙ୍କ ହାତରେ ଆହା କେଡ଼େ ସୁନ୍ଦର ଭାବରେ ଇଏ ଭାରତୀ ଆଉ ଭାର୍ଗବୀ ଯୋଡ଼ିଏ ଲକ୍ଷ୍ମୀ ଯାହାଙ୍କର କାନ୍ଧରେ ବିରାଜିତା ବାରମ୍ବାର, ସିଏ ସେଇ ଗଜପତି ମହାରାଜ କ'ଣ କରୁଛନ୍ତି? ନିଜ ହାତରେ ସତେ ଅବା ଆହା ଚାରିଚକ୍ଷୁର ମିଳନ କରାଉଛନ୍ତି ଶ୍ରୀପତି ଆଉ ଶ୍ରୀଙ୍କର। ଇଏ ମିଳନର ପର୍ବ ଦେଖନ୍ତୁ, ଦେଖନ୍ତୁ। ଜୀବନରେ ଯେତେ ଅସୂୟା ଭାବ ଅଛି, ଜୀବନରେ ଯେତେ ଦୁଃଖ ଅଛି, ସେ ସବୁ ସୁଖରେ ପରିଣତ ହେବ। ଆହା, କେଡ଼େ ସୁନ୍ଦର ଭାବରେ ଆମ ପାଦ ଝୁଣ୍ଟିଲେ, ଆମ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଲେ, ଆମେ ଯେଉଁ ଗୋଟିଏ ଠାକୁରଙ୍କୁ ମନେ ପକାଉ, ସେମିତି ଠାକୁରଙ୍କୁ ସତେ ଅବା ପ୍ରାର୍ଥନା କରନ୍ତୁ, ଜୀବନଯାକ ପ୍ରାର୍ଥନା କରନ୍ତୁ, କେମିତି ଆମ ମହାପ୍ରଭୁ ବୁଝିଯାଆନ୍ତୁ, ବୁଝିଯାଆନ୍ତୁ। ପରିବାରରେ ଆମ ମହାପ୍ରଭୁ ଅଛନ୍ତି, ଆମ ଜାତକରେ ମହାପ୍ରଭୁ ଅଛନ୍ତି, ଆମ ଜୀବନରେ ମହାପ୍ରଭୁ ଅଛନ୍ତି, ଆମ ପରିବାରରେ ମଧ୍ୟ ମହାପ୍ରଭୁ ଅଛନ୍ତି। ହେ ମହାପ୍ରଭୁ, ତମେ ଅଛ ବୋଲି ଆମେ ଅଛୁ। ଆମେ କାଲି ନଥିବୁ, ଆପଣ ଥିବେ। ହେ ମହାପ୍ରଭୁ, ଗଜପତିଙ୍କ ହାତରେ ସତେ ଅବା ବିରାଜମାନ କରୁଛନ୍ତି। ଗୋଟିଏ ପଟେ ଚକାଚକା ଆଖି, ଆଉ ଗୋଟିଏ ପଟେ ମାଆଙ୍କର ମୃଗନୟନକୁ ଦେଖନ୍ତୁ। ଆହା, କେଡ଼େ ସୁନ୍ଦର ଭାବରେ ଆଜ୍ଞାମାଳ ପ୍ରଦାନ କଲେ, ଆଜ୍ଞାମାଳ ପ୍ରଦାନ କଲେ। ମୁଁ ଯିବି ଯିବି ଲକ୍ଷ୍ମୀ ଲୋ, ମୁଁ ଯିବି ଯିବି, ଏଇ ପ୍ରତିଶ୍ରୁତିର ଆଜ୍ଞାମାଳ। ସେଇ ପ୍ରତିଶ୍ରୁତିର ଆଜ୍ଞାମାଳ ଟିକକ ପାଇଁ ଏତେ ନାଟ ଲଗାନ୍ତି। ହେ ମହାପ୍ରଭୁ, ତମେ ପରା ନଟବର, ତମେ କେମିତି ନାଟ ନ ଲଗେଇବ? ହେ ମହାପ୍ରଭୁ, ଏମିତି ନାଟ ରଚୁଥାଅ, ପ୍ରତିବର୍ଷ ଆମ ଆଖି ଛଳଛଳ ହେଉଥାଉ, ଆମ ମନ ଆନନ୍ଦରେ ଭରିଯାଉ। ଏମିତି ଦୃଶ୍ୟକୁ ଦେଖୁଥାଉ ପ୍ରତିଟି ଲଗ୍ନରେ, ପ୍ରତିଟି କର୍ମରେ। ତୁମେ ଯେତେବେଳେ ଯାତ୍ରା କରିବ, ତୁମେ ଯେତେବେଳେ ପହଣ୍ଡି କରିବ, ଆଜ୍ଞାମାଳ ଟିକକ ପ୍ରଦାନ କର। ସେମିତି ଆଜ୍ଞାମାଳ ଟିକକ ପାଇଁ ସତେ ଅବା ମହାଜନ ସେବକମାନଙ୍କର ସ୍କନ୍ଦମଣ୍ଡନ କରି ପାଲିଙ୍କିରେ ବସି ମା ଆସିଥିଲେ ଆପଣଙ୍କ ପାଖକୁ, ନନ୍ଦିଘୋଷ ପାଖକୁ। ହେ ମା ଜଗତର ପଡ଼ିଦାତ୍ରୀ, ଜଗତର କୁଶଳ କାମନା କରୁଛୁ। ଜଗତର କୁଶଳ କାମନା କରି ଜଗତରେ ଶ୍ରୀ ଆଉ ଶ୍ରୀପତିଙ୍କର ମିଳନର ପର୍ବକୁ ସମ୍ପାଦନ କରୁଥିବା ଗଜପତି ମହାରାଜଙ୍କୁ ଆପଣମାନେ ଦେଖନ୍ତୁ। ଯେତେବେଳେ ଗଜପତି ରାଜନୀତି ବନ୍ଦାପନା କରୁଥିଲେ, ସେତେବେଳେ କିଭଳି ଭାବରେ ରାଜନୀତି ବନ୍ଦାପନା କରୁଥିଲେ, ଆଉ ବର୍ତ୍ତମାନ ମାଙ୍କର ଆଉ ଜଗତପତିଙ୍କର ଇଏ ମିଳନର ପର୍ବକୁ ମିଳିତ କଲାବେଳେ, ଇଏ ମିଳନର ପର୍ବକୁ ସମ୍ପାଦନ କଲାବେଳେ, ଇଏ ମିଳନର ଲଗ୍ନର କର୍ଣ୍ଣଧାର ସାଜିଥିବା ଜଗତପତିଙ୍କୁ, ଗଜପତିଙ୍କୁ ଆପଣମାନେ ସନ୍ଦର୍ଶନ କରନ୍ତୁ। ସେଇ ଚପକଦ ପିନ୍ଧିଛନ୍ତି, ସେଇ ଠାଣି, ସେଇ ମାଣି, ସେଇ ବୀରତ୍ୱ ଭାବ ଭିତରେ ଖାଲି ନମ୍ରତା ଯୁକ୍ତ ହେଇଛି। ସେଇ ବୀରତ୍ୱ ଭାବ ଭିତରେ କେବଳ ଶ୍ରଦ୍ଧାଟିଏ ଯୁକ୍ତ ହେଇଛି। ଯେଉଁଠି ନମ୍ର ଭାବ ରହିବ, ଯେଉଁଠି ଶ୍ରଦ୍ଧା ଭାବ ରହିବ, ଯେଉଁଠି ଭଦ୍ର ଭାବ ରହିବ, ସେଇଠି ବା ଆଉ ସେଇଠି।
ଜଗତପତି, ହେ ମହାପ୍ରଭୁ, ଏମିତି ଏକ ଲଗ୍ନକୁ ବଳିଆ ଦାସ ସେଦିନ ଅପେକ୍ଷା କରିଥିଲେ। ମନେ ପକାଇବି ଆପଣମାନଙ୍କୁ, ସମଗ୍ର ଜଗତବାସୀଙ୍କୁ ମନେ ପକାଇବି, ଯେଉଁମାନଙ୍କର ଭାଷା ଓଡ଼ିଆ, ଯେଉଁମାନଙ୍କର ଜନ୍ମ ଓଡ଼ିଶାରେ, ସେମାନେ ମନେ ପକାନ୍ତୁ, ଯେତେବେଳେ ବଳିଆ ଦାସ ଇହଲୀଳା ସମ୍ବରଣ କରିବା ପାଇଁ ଚାହିଁଲେ, ଇହଲୀଳା ସମ୍ବରଣର ପାବନ ଲଗ୍ନଟିଏ, ସେମିତି ଏକ ଅଦ୍ଭୁତ ଲଗ୍ନଟିଏ ସୃଷ୍ଟି ହେଇଥିଲା। ନା କେମିତି ନା ଶ୍ରୀପତି ଆଉ ଶ୍ରୀ ଗୋଟିଏ ସ୍ଥାନରେ ଉଭା ହେଇଥିଲେ, କିନ୍ତୁ ଶ୍ରୀଙ୍କର ଅଭିଶାପରେ, ଶ୍ରୀଙ୍କର ରୋଷ ଯୋଗୁଁ ଶ୍ରୀକ୍ଷେତ୍ରରେ ସ୍ଥାନ ମିଳିନଥିଲା ବଳିଆ ଦାସଙ୍କୁ। କିନ୍ତୁ ବଳିଆ ଦାସ ଯେତେବେଳେ ଇହଲୀଳା ସମ୍ବରଣ କଲେ, ସେତେବେଳେ ଆଶା ରଖିଥିଲେ, ହେ ମହାପ୍ରଭୁ, ତମେ ଆସିବ ଏବଂ ମୁଁ ଆଜି ଶ୍ରୀକ୍ଷେତ୍ରରୁ ଯାଉଛି, କିନ୍ତୁ ଶ୍ରୀ ନିଶ୍ଚୟ ଆସିବେ, ଜଗତ ଜନନୀ ପଡ଼ିଦାତ୍ରୀ ନିଶ୍ଚୟ ମୋ ପାଖକୁ ଆସିବେ। ସେଇ ଲଗ୍ନଟିଏ ସତୟବା ମନେ ପକାଇ ଦେଉଛି। ଶ୍ରୀ ଆଉ ଶ୍ରୀପତିଙ୍କୁ ଏକାଠି ଦେଖି ଇଏ ଭାବରେ ବନ୍ଧା ପଡ଼ନ୍ତି। ଶ୍ରୀ ଆଉ ଶ୍ରୀପତି ଉଭୟ ଭାବରେ ବନ୍ଧା ପଡ଼ନ୍ତି। ଇଏ ପରା ଭାବର ଠାକୁର, ଭାବରେ ଡାକିଲେ ମିଳନ୍ତି। ସମଗ୍ର ଜଗତର ଜନତାମାନେ ଦେଖନ୍ତୁ, ଦେଖନ୍ତୁ, ସମସ୍ତଙ୍କ ଭିତରେ ତଟସ୍ଥ ଭାବ। ଯେତେବେଳେ ରଥ ଗଡ଼ୁଥିଲା ସମସ୍ତେ ନାଚୁଥିଲେ, ସମସ୍ତେ ଉଦଣ୍ଡ ନାଚ କରୁଥିଲେ, କିନ୍ତୁ ଆଜି ଆଉ ନାଚୁନାହାନ୍ତି। ଏଇ ଲଗ୍ନରେ ସମସ୍ତଙ୍କ ଭିତରେ ଭୀତି, ସମସ୍ତଙ୍କ ଭିତରେ ଭୀତି ଭିତରେ ବି ସମର୍ପଣ ଭାବ ଟିକକ ଅଛି। ଇଏ ସମର୍ପଣ।